ମହିଳା ସଚେତନ ହେଲେ ସମାଜ ଆଗକୁ ବଢ଼ିବ। ଗାଁଠାରୁ ଆରମ୍ଭ କରି ରାଜ୍ୟ ତଥା ଦେଶର ବିକାଶ ହେବ। ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ମାନ୍ଦୁକି ପଞ୍ଚାୟତ ସାଇଙ୍ଗ ଗାଁର ରାଜଲକ୍ଷ୍ମୀ ଜେନା। ଆଉ ତାଙ୍କ ସଂଘର୍ଷର କାହାଣୀ କୌଣସି ଫିଲ୍ମ ବା ନାଟକଠାରୁ କମ୍ ନୁହେଁ।
ରାଜଲକ୍ଷ୍ମୀ ଜେନା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାନ୍ଦୁକି ପଞ୍ଚାୟତର ଏମ୍ବିକେ 160 ଏସ୍ଏଚ୍ଜିର ନେତୃତ୍ୱ ନେଇଥିବା ବେଳେ 1100ରୁ ଅଧିକ ମହିଳାଙ୍କ ପାଇଁ କାର୍ଯ୍ୟ କରିଥାନ୍ତି। 200 ମହିଳାଙ୍କୁ ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ମହିଳା ସଶକ୍ତକରଣ ପାଇଁ ସୌଦାମିନୀ ବିଏଚ୍ଏବି କାର୍ଯ୍ୟ କରିବା ସହିତ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇ ଗ୍ରାମାଞ୍ଚଳରେ ନଳକୂପ ପାଣିର ମାନ ଯାଞ୍ଚ ଦାୟିତ୍ୱ ଦିଆଯାଇଛି।
ଏମ୍ବିକେ ଭାବରେ ମୁଁ ତ 2012 ମସିହାରୁ କାମ କଲାଣି, ଆଜି ଅଦ୍ୟାବଧି ସୁଦ୍ଧା କାର୍ଯ୍ୟରତ ଅଛି। ସରକାରଙ୍କର ପ୍ରୋତ୍ସାହନ ରାଶି ଦିଆଯାଇଥିବା ଜିପିଏଲ୍କୁ ଯେଉଁ ଫଣ୍ଡ ଦିଆଯାଇଥାଏ, ତାହା ମୁଁ ମାଣ୍ଡୁକି ପଞ୍ଚାୟତର 876 ପରିବାରକୁ ଯୋଗାଇ ଦେଇଛି ଆତ୍ମନିର୍ଭରଶୀଳ ହେବା ପାଇଁ। ମହାସଂଘରୁ ଦିଆହେଉଥିଲା ପ୍ୟାକେଜ୍ ଲୋନ୍ 50,000, ମୁଁ ସେଇ 50,000 ଟଙ୍କା ତାଙ୍କ ପାଇଁ ନେଇକରି ତାଙ୍କୁ ଗୋଟିଏ ସାଇକେଲ ରିପେୟାରିଂ ଦୋକାନଟିଏ ଦେଇଛି ଚକରପଡ଼ା ଛକରେ। ଆଉ ମୁଁ ସକାଳ ରାତି 4ଟାରୁ ଉଠି ନିଜ ନିତ୍ୟକର୍ମ ସାରି 10ଟା, 9:30, 10ଟା ସୁଦ୍ଧା ମୋ ଜିପି ଅଫିସରେ ଉପସ୍ଥିତ ହେଇକି ଲୋକମାନଙ୍କ କାମ କରେ।
ରାଜଲକ୍ଷ୍ମୀ ଜେନା ଜଣେ ଆମର ଭଲ ଏମ୍ବିକେ ଦିଦି, ଆଉ ସେ ଯାହା ବି କାମ କରନ୍ତି ସବୁ ମା ମାନଙ୍କ ପାଇଁ ଭଲ କାମ କରିଥାନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ବି ଫୋନ୍ କରୁ, ଯେଉଁଠି ଅସୁବିଧା ପଡ଼ିଲା, ଅପା ଆମର ଏଇଠି ଅସୁବିଧା ହେଇଗଲା ନା, ବର୍ତ୍ତମାନ ଗାଁରେ ଇସି ମାନେ ଅଛନ୍ତି, ସେମାନଙ୍କୁ ଧରି ସେଠି ପହଞ୍ଚ, ପହଞ୍ଚିକରି ମୋତେ ଫୋନ୍ କର, ମୁଁ ସମାଧାନର ବାଟ ବତେଇବି। କିନ୍ତୁ ସେ ବହୁତ ଭଲ କାମ କରିଛନ୍ତି। ଆଉ ଯେତେ ଏମ୍ବିକେ ଆମର ଅଛନ୍ତି, କିନ୍ତୁ ସବୁ ଏମ୍ବିକେ ଭିତରେ ରାଜଲକ୍ଷ୍ମୀ ଜେନା ହେଉଛନ୍ତି ପ୍ରଥମ।
ରାଜଲକ୍ଷ୍ମୀ ଗାଁ ଗାଁ ବୁଲି ବାଣ୍ଟୁଛନ୍ତି ସଚେତନତା ବାର୍ତ୍ତା। କନ୍ୟା ଭ୍ରୂଣ ହତ୍ୟା ନ କରିବା, ବାଲ୍ୟ ବିବାହ ପ୍ରଥାକୁ ବିରୋଧ ଭଳି ଅନେକ କ୍ଷେତ୍ରରେ ମହିଳାଙ୍କୁ କରାଉଛନ୍ତି ସଚେତନ। ମହିଳା ଗୋଷ୍ଠୀରୁ ଋଣ ନେଇ ସ୍ୱାମୀଙ୍କ ପାଇଁ ସାଇକେଲ ରିପେୟାରିଂ ଦୋକାନ କରାଇ ଆତ୍ମନିର୍ଭରଶୀଳ କରାଇବାରେ ସକ୍ଷମ କରାଇ ପାରିଛନ୍ତି।
ରାଜଲକ୍ଷ୍ମୀ ଦିଦି ଆମ ପାଇଁ ହେଉଛି ଆଦର୍ଶ, ଆଉ ସେ ସାମାଜିକ ଆର୍ଥିକ ସାହାଯ୍ୟରେ ଆମକୁ ବହୁତ ସାହାଯ୍ୟ କରନ୍ତି। ଆମେ ହେଲୁ ଗାଁ ଗହଳି ଲୋକ, ଆମେ ଜାଣିପାରୁନୁ କେଉଁ ପାଣି ଖରାପ କେଉଁ ପାଣି ଭଲ। ସିଏ ଆସିକି ଟେଷ୍ଟ କରିକି କେଉଁଟା ଆଇରନ୍ କେଉଁଟା ଭଲ ଆମକୁ ସଚେତନ କରାନ୍ତି।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।